ହାୟ ମମି, ୟାକୁ କେମିତି ଜଣା ମୁଁ ନନ୍ଦୁ ନୁହେଁ ଚିକି ବୋଲି?
କିଏ ଚିକି?
ନା, ପ୍ଲିଜ ପ୍ଲିଜ, ମତେ ଛାଡ଼।
ଯାହାକୁ କେହି ଜାଣିପାରିବେନି, ଲିଭେଇ ପାରିବେନି, ନଷ୍ଟ କରିପାରିବେନି। ମୁଁ ସେ ଚିକି ନୁହେଁ, ମୁଁ ନନ୍ଦୁ, ନନ୍ଦୁର ଭୂତ।
ଏଇଟା ଇମ୍ପସିବଲ। ନନ୍ଦୁର ଭୂତ ନୁହେଁ। ଚିକି, ଚିକି, ଚିକିକୁ ତ ତା ହଜବେଣ୍ଡ ରାମ ମାରି ଦେଇଛି। ମୁଁ କିଛି ବି କରିନି। ପ୍ଲିଜ ମତେ ଛାଡ଼ି ଦିଅ।
ହେଲେ ମୁଁ ନନ୍ଦୁ ନୁହେଁ, ମୁଁ କେବଳ ନନ୍ଦୁ।
ପ୍ଲିଜ, ରୁହିର ନାଁ ନିଅନି ପ୍ଲିଜ। ମୁଁ ରୁହି ନୁହେଁ, ମୁଁ ନିଶା।
ମୁହଁରେ ମାସ୍କ ଲଗେଇଦେଲେ କେହି କେବେ ବଦଳି ଯାଆନ୍ତିନି ରୁହି।
ପ୍ଲିଜ, ମୁଁ ତୋର କଣ କରିଛି? ତୁ କାହିଁକି ମତେ ଏମିତି ଡରଉଛୁ? ପ୍ଲିଜ, ମତେ ଛାଡ଼ିଦେ ପ୍ଲିଜ। ମୋର ସତ ଆଣିକି ତୋର କଣ ଫାଇଦା ହବ ଚିକି? ପ୍ଲିଜ, ଟିକେ ଫ୍ୟାମିଲି କଥା ଚିନ୍ତା କର। ଜେଜେମା ଏବେ ଠିକ ହେଇଛନ୍ତି। ଯଦି ସେ ଜାଣିବେ ମୁଁ ରୁହି ବୋଲି, ତାହେଲେ ତ ସିଏ ଏବେ କମାକୁ ପଳେଇବେ ନା। ସିଏ ଯେତେବେଳେ ଜାଣିବେ ମୁଁ ତାକୁ ଧୋକା ଦେଇଛି ଆଉ ସିଏ ମୋ ପାଇଁ ତାଙ୍କ ନିଜ ଭାଇକୁ ଏ ଘରୁ ବାହାର କରିଦେଇଛନ୍ତି, ତାହେଲେ ତ ସେ ନିଜେ ହିଁ ମରିଯିବେ ନା। ଆଉ ରହିଲା ପରିବାର ଲୋକ, ସେମାନେ ଯଦି ଜାଣିବେ ରୁହି ବଦଲା ନେବାକୁ ଫେରି ଆସିଛି, ତାହେଲେ ତ ତାଙ୍କର ଦେବୀ ମାଙ୍କ ଉପରେ ଭରସା ହିଁ ଉଠିଯିବ। ପ୍ଲିଜ, ତୁ ତ ଏବେ ମରିସାରିଛୁ ନା, ଆଉ ସେଇଟା ବି ନିଜ ସ୍ୱାମୀ ହାତରେ, ତାହେଲେ ସେ ମୁକ୍ତିର ଆଇଡିଆକୁ ପ୍ଲିଜ ଡ୍ରପ୍ କରିଦେ ନା ପ୍ଲିଜ। ମତେ ଡରାଇବା ବନ୍ଦ କର ପ୍ଲିଜ। ମତେ ଛାଡ଼ିଦେ ପ୍ଲିଜ ପ୍ଲିଜ। ମୁଁ ତୋ ସାଙ୍ଗରେ ହାତ ଯୋଡୁଛି, ମତେ ପ୍ଲିଜ ଛାଡ଼ିଦେ।
ଛାଡ଼ିବିନି ତତେ ମୁଁ ତତେ ଛାଡ଼ିବିନି, ସାଙ୍ଗରେ ନେଇକି ଯିବି।
ହେ ଦେବୀ ମା, ଆଲୋ ଇଏ କୋଉ ପୋଜିସନରେ ବଇଛି? ଆଲୋ ଆର କଣ ହେଲା? ବୋହୂରାଣୀ, ବୋହୂରାଣୀ, ଆଲୋ ବୋହୂରାଣୀ। ଚୁପ୍ କର। ଆଲୋ କୋଉଠି ଭୂତ? କାଇଁ, କେହି ତ ନାହାନ୍ତି। ହେ ଦେବୀ ମା, ଆଲୋ ବୋହୂରାଣୀ, ମତେ ଲାଗୁଛି ତୋ ଆଖିରେ ପାୱାର ବୋଧେ କମିଗଲାଣି, ସେଥିପାଇଁ ତୋର ଏତେ ସୁନ୍ଦର ବ୍ୟୁଟିଫୁଲ ଶାଶୁମାକୁ ତୁ ଭୂତ ବୋଲି କହୁଛୁ। ଛାଡ଼ ମତେ, ଭୂତ ବା।
କୁଆଡ଼େ ଗଲା ସେ? ଏଇଠି ଥିଲା ଶାଶୁମା, ଏଇଠି ଥିଲା। ଜେଜେମା ଏବେ ଠିକ ହେଇଛନ୍ତି। ଯଦି ସେ ଜାଣିବେ ମୁଁ ରୁହି ବୋଲି, ତାହେଲେ ତ ସିଏ ଏବେ କମାକୁ ପଳେଇଗଲା। ଆଉ ଲକି, ସିଏ ଯେତେବେଳେ ଜାଣିବେ ମୁଁ ତାକୁ ଧୋକା ଦେଇଛି ଆଉ ସିଏ ମୋ ପାଇଁ ତାଙ୍କ ନିଜ ଭାଇ ଲୋକ ସେମାନେ ଆସିଛନ୍ତି, ତାହେଲେ ତାଙ୍କ ଉପରେ ଭରସା ହିଁ ଉଠିଯିବ।
ବାସ୍, ଏବେ ଏ ପ୍ରମୋଦ ରୁହିର ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବ। ତାପରେ ସମସ୍ତେ ଜାଣିବେ ନିଶା ହିଁ ରୁହି।
ହେଲେ ପ୍ରଥମେ ମଣିଷକୁ ମରିବାକୁ ପଡିଥାଏ, ବୁଝିଲୁ?
ରାମ ଭାଇ ତ ସେଦିନ ହସ୍ପିଟାଲ ପଛରେ ସେ ନନ୍ଦୁକୁ ଗୁଳି କରିକି ମାରି ଦେଇଥିଲେ, ଆଉ ତା ଲାଶ।
ଆରେ, ତୁ କଣ କହିଯାଉଛୁ? ମୁଁ ତ କାଲି ରାତିରେ ସେ ଦି ଜଣଙ୍କ ସାଙ୍ଗରେ ଦେଖିଛି। ହଁ, ଆଉ କାଲି ରାତିରେ
ୟେସ୍। ତା ମାନେ ଇଏ ଇଡିୟଟ୍ସ ମାନେ ମିଶିକି ମତେ ବୋକା ବନେଇଦେଲେ। ଗୌତମଙ୍କ ପରେ ମୋର ସବୁ ସତ।
କଣ କହିଲୁ? ସତ? ହେଲେ କୋଉ ସତ?
ଧ୍ୟାନର ସହିତ ଶୁଣ ଶାଶୁମା, ସେ ରାମ ଆଉ ଚିକିର ମୁଁ ଏମିତି ବ୍ୟାଣ୍ଡ ବଜେଇବି, ତାଙ୍କର ନିଜ ଉପରେ ବି ଭରସା ତୁଟିଯିବ। ସେମାନଙ୍କ ପ୍ଲାନରେ ମୁଁ ସେମାନଙ୍କୁ ଫସେଇବି।
ନା ବଦଳି ଦେଲେ ଭାଗ୍ୟ ବଦଳି ଯାଏନି ରୁହି। କାଲି ବି ତୁ ମୋଠୁ ହାରିଛୁ ଆଉ ଆଜି ବି ମୋଠୁ ହାରିବୁ। ଇଂଲିଶ ମ୍ୟାଡ଼ାମ ତ ଏଇଠି ଅଛନ୍ତି। English madam.
Inspector, ମୁଁ କୌଣସି ଚୋର କି କ୍ରିମିନାଲ ନୁହେଁ ଯେ ଆପଣ ଏମିତି ମୋତେ ଗନ୍ ପଏଣ୍ଟରେ ରଖିବେ। ଲାଗୁଛି ଆପଣଙ୍କୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆମେ ଜାଣିଛୁ ତମେ କୋଉ ଚୋର ନୁହଁ, ହେଲେ ମିଷ୍ଟର ରାମ ଅଗସ୍ତି, ତମେ ହଉଛ ଜଣେ ମର୍ଡରର। ତମକୁ ତମ ଘରର ଚାକର ନନ୍ଦୁର ମର୍ଡର କେସରେ ଆମେ ଆରେଷ୍ଟ କରୁଛୁ। You are under arrest.
ଇଏ କଣ କହୁଛନ୍ତି?
ଏସବୁ କଣ ହଉଛି ଇନ୍ସପେକ୍ଟର? ମର୍ଡର?
ରାମ ନନ୍ଦୁକୁ ମାରିଛି? ହେଲେ ଚିକି ତ ନନ୍ଦୁ। ହେ ଦୀପିକା, ଏସବୁ କଣ ହଉଛି?
କଣ୍ଟ୍ରୋଲ, ୟାକୁ ଗାଡ଼ିକି ନେଇ ଚାଲ। ଇନ୍ସପେକ୍ଟର, ଆପଣଙ୍କୁ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୋ ଭାଇ ତ ତାର ସବୁ କିଛି ଅନ୍ୟକୁ ଦେଇପାରିବ, ହେଲେ ସେ କେବେ କାହାକୁ ମାରିପାରିବ।
ହଁ ସାର୍, ମୋ ଭାଇ ଏମିତି କେବେ ବି ଭୁଲ କାମ କରିପାରିବନି, କେବେ ବି ନୁହେଁ।
ଆପଣ ଏମିତି ରାମକୁ ଆରେଷ୍ଟ କରିପାରିବେନି, ନେଭର। ରୁହନ୍ତୁ, ମୁଁ ଆପଣଙ୍କର ଉପର ଅଫିସରକୁ ଫୋନ କରୁଛି।
କାହିଁକି ନା ଗୋଟେ କ୍ରିମିନାଲକୁ ଆମେ ଆରେଷ୍ଟ କରିବାକୁ ଆସିଛୁ।
ରାମ କ୍ରିମିନାଲ ନୁହନ୍ତି, ସେ ହଉଛନ୍ତି ଏ ଘରର ପୁଅ, ବୁଝିପାରିଲେ?
ଇନ୍ସପେକ୍ଟର, ଆପଣଙ୍କର ସାହସ କେମିତି ହେଲା ମୋ ଭାଇକୁ ଏମିତି ଅପମାନ କରିବାକୁ?
ଲକି! ସତ ସବୁବେଳେ କଷ୍ଟ ଦେଇଥାଏ। ଅଗସ୍ତ୍ୟ ନିବାସର ସବୁଠାରୁ ବଡ଼ ସତ ହେଉଛି, ରାମ ଭାଇ ମୋ ଆଖି ସାମ୍ନାରେ ନନ୍ଦୁର ମର୍ଡର କରିଛନ୍ତି।
ଚୁପ୍ ମିଛେଇ। ସତ କଣ ହେଇଥାଏ ତାର ଅର୍ଥ ଆଜି ମୁଁ ତୋତେ ଦେଖେଇବି।
ଚିକି ବଞ୍ଚିଛି, ଚିକି ବଞ୍ଚିଛି।
ଏବେ ତମେ କହିଦେବ ତମେ ହିଁ ନନ୍ଦୁ, ତାହେଲେ ନକଲି ଆଇଡେଣ୍ଟିଟି ବନେଇଥିବାରୁ ଫ୍ରଡ୍ କେସ୍ରେ ତମକୁ ବି ଆରେଷ୍ଟ କରିଦେବେ। ଏବେ କିଛି ବି କୁହନି, ପ୍ଲିଜ୍ ଚିକି, ପ୍ଲିଜ୍।
ତମେ ଭଲରେ ଜାଣିଛ ଇନ୍ସପେକ୍ଟର, ତମେ ପ୍ଲିଜ୍ କହିଲେ ମୁଁ ବି ନା କରିପାରେ। ଠିକ୍ ଅଛି, ମୁଁ ଏବେ କିଛି କହିବିନି, କିନ୍ତୁ ମୋ ମୀରା ତମକୁ ବହୁତ ଜଲ୍ଦି ଘରକୁ ଫେରେଇବି।
ଦୁନିଆକୁ ଆସିଛି ମୋ ପ୍ରିୟା ତୋ ପାଇଁ।
ଏ ବାବା, ଚୁପ୍ କାହିଁକି ଅଛୁ? ତୁ ଏମାନଙ୍କୁ କହିଦେ ନା, ତୁ କିଛି ବି କହିନୁ, ତୁ ନିର୍ଦ୍ଦୋଷ ବୋଲି କହ ନା।
ଗୋଟେ ମିନିଟ୍ ମା। ମୋର କାନୁନ ଉପରେ ପୁରା ବିଶ୍ୱାସ ଅଛି। ଯଦି ମୁଁ ନିର୍ଦ୍ଦୋଷ, ତାହେଲେ ମୋ ନାଁରେ ଲାଗିଥିବା ସବୁ ଅପରାଧକୁ ମୁଁ ନ କହିଲେ ବି ପୋଲିସକୁ ହଟେଇବାକୁ ପଡ଼ିବ।
ନାଇଁ, ତମେ କୁଆଡ଼େ ବି ଯିବନି। ଏମାନେ ତମକୁ ଆରେଷ୍ଟ କରିପାରିବେନି।
It's okay aunty, ବାସ୍ କିଛି ସମୟ ରଖନ୍ତୁ, ଟିକେ ଭରସା ରଖନ୍ତୁ।
ତାହେଲେ ରାମ କାହିଁକି ଚୁପ୍ ଅଛି? ରାମ ଚୁପ୍ ହେଇପାରେ, ହେଲେ ମୁଁ ନୁହେଁ।
ଚାଲନ୍ତୁ ଇନ୍ସପେକ୍ଟର। କନଫର୍ମ ୟାକୁ ଗାଡ଼ି।
ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହରି।